ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ମହୁଲପାଲି ଗ୍ରାମପଞ୍ଚାୟତର ଗଣ୍ଡତୁରୁମ୍ ଗ୍ରାମର ଦୀନବନ୍ଧୁ ରହିଦାସ, ବୟସ 40, ପିତା ଟିକେଶ୍ୱର୍ ରହିଦାସ। ତାଙ୍କ ପରିବାରର ସଦସ୍ୟ ୪ ଜଣ। ଦୀନବନ୍ଧୁ ରହିଦାସ ଓ ତାଙ୍କର ପତ୍ନୀ ମାଧବୀ ରହିଦାସ, ବୟସ 30, ଉଭୟ ଦୁଇ ଜଣ ଯାକ ବିକଳାଙ୍ଗ ଅଟନ୍ତି, କାମଧନ୍ଦା କରିପାରନ୍ତି ନାହିଁ। ତାଙ୍କର ଦୁଇ ଝିଅ ପିଙ୍କି ରହିଦାସ ଓ ଭାରତୀ ରହିଦାସ। ପିଙ୍କି ରହିଦାସ, ବୟସ 15, ପିଙ୍କି ଦିନମଜୁରୀ କରି ପରିବାର ଭରଣ ପୋଷଣ କରେ। ଓଡ଼ିଶାସରକାରଙ୍କର 21 ବର୍ଷ ଶାସନ କଲାପରେ ମଧ୍ୟ ଏମାନଙ୍କ ପାଖରେ ଘର, ପାଇଖାନା କି ବିକଳାଙ୍ଗ ଭତ୍ତା ନାହିଁ। ଦୀନବନ୍ଧୁ ତାଙ୍କ ସ୍ତ୍ରୀଙ୍କ ଓ ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା, କିନ୍ତୁ ଲାଞ୍ଚ ନ ଦେବାରୁ ତାଙ୍କୁ ଘର ଦେଲେ ନାହିଁ। ମହୁଲପାଲି ଗ୍ରାମପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଛି ବୋଲି କହିଛନ୍ତି ମହୁଲପାଲି ଗ୍ରାମପଞ୍ଚାୟତର ସରପଞ୍ଚ ପିଙ୍କି ବଢ଼େଇ। ଏ ବିଷୟରେ ପ୍ରତିକ୍ରିୟା ଦେବାକୁ ମନା କଲେ।
ଗଣତୁରୁମ ଚମାରପଡ଼ାରୁ କହୁଛେ ମୁଇଁ ଆଜ୍ଞା। ଦେଖୁନ୍, ଦୁଇଟା ଦୁଃଖୀ ବହୁତ ଦିନ ଦୀର୍ଘ ଧରିକି ରହିଗଲେନୁ, ହ୍ୟାଣ୍ଡିକ୍ୟାପ୍ଟରେ ଅଛନ୍। ଆମର ମହୁଲପାଲି ଗ୍ରାମପଞ୍ଚାୟତକେ ଦୌଡ଼ି ଦୌଡ଼ି ଯେତ୍କି ବି ସେ ସରପଞ୍ଚ ଆଜ୍ଞା ନିକେ, ଭେଲଡବ୍ଲୁ ନିକେ, ଭେଡ଼େନ ବିଡୁନ୍ ନିକେ ଯାଇକରି ପରା ଛୁଟି ଗଲେନ। ଦେଖିବେ ବେଲା ଆଖିରୁ ଧାର ବହୁଛେ ତାକର। ଦିନେ ରାନ୍ଧଲେ 2 ଦିନ ନାଇଁ ରାନ୍ଧବାର୍ ବି। ପରା ପାଟକା ମାଗି ମାଗି କେତେ ଦିନ ସେ ତାକୁ ଦେବେ? କେନ୍ସି ସରକାର ଦରବାର ଅଫିସର ମାନେ ଶୁଣବାର୍ ନାହିଁ।
ମାଧବୀ ରହିଦାସ ଆଜ୍ଞା। ଆରୁ ମୋର୍ ଗୋଡ଼ ତ ଆଜ୍ଞା ଭାଙ୍ଗିଛେ। ଆମେ ଦୁହି ଦୁହି ହେନିକେ ପାସୁଁ। କମେଇବାର୍ କୁଠାବାର୍ ଲୋକ୍ ନାଇଁ ପୁଷବାର୍ ଲାଗି। କେତେ ଗୁଲଗୁଲା ହଉଛୁ ଆଜ୍ଞା। ନିନି ଛୁଆ ଗୋଟେ ଅଛି 15 ବରଷର, ସେ କମେଇ କରି ପୋଷୁଛେ। ଆର୍ ଗୋଟେ ନିନି ଅଛି, 7 ବରଷ ହଉଛେ। ଘର ନାଇଁ, ଦ୍ୱାର ନାଇଁ, ଲାଟ୍ରିନ୍ ବାଥରୁମ୍ କିଛି।
ହଁ, ମୋ ନାଁ ଦୀନବନ୍ଧୁ ରହିଦାସ।
କେନ୍ ଗାଁ?
ଗଣ୍ଡତୁରୁମ। କିଛି ତାମାନେ ନାଇନ ମୋର୍ ଆଜ୍ଞା। କମାଲେ ନିନି ଛୁଆଟା ଖାଉଛୁ ଆମେ। ଘର୍ ନାଇଁ, ଲାଟ୍ରିନ୍ ନାଇଁ, କିଛି ନାଇଁ। ସରକାର ଆଡ଼ୁ କାଣା କାଣା ମିଲତା ବୋଲେ ଟିକେ ସୁବିଧା ହେତା, ତାମାନେ ଭତ୍ତା ଭତି ଟିକେ। ଖାଲି ଚାଉଳ ମୁଠେ ଯେନ୍ ପାଉଛୁ, ଖାଲି ହେତ୍କି ସରକାର।
ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।